ଭଗବତେ ବାସୁଦେବାୟ।
ଯେତେବେଳେ ପୂର୍ବଜନ୍ମର ସମସ୍ତ କଥାକୁ ଭୁଲି ଯାଇଛନ୍ତି ଆଜି କାମଦେବ, ତେଣୁ ଆଜି ରତିକି କହୁଛନ୍ତି, ତମେ ହେଉଛ ମୋର ମା, ତମେ ହେଉଛ ସମ୍ବରାସୁରଙ୍କର ସ୍ତ୍ରୀ, ତେଣୁ ସେଇ ହିସାବରେ ତମେ ଯେଉଁ ପାପ କାର୍ଯ୍ୟ କରିବାକୁ ଯାଉଛ, ଇଏ ହେଉଛି ମହାପାପ। ତେଣୁ ଆଜି ମନ୍ତ୍ର ବଳରେ ତାଙ୍କୁ ଆଜି ସମସ୍ତ କଥା ବୁଝେଇ ଦେଉଛନ୍ତି, ଆଉ ମନ୍ତ୍ର ବଳରେ ତାଙ୍କର ପୂର୍ବଜନ୍ମର ସମସ୍ତ କଥାକୁ ଜଣାଇ ଦେଉଛନ୍ତି ରତି ଯେ ତମେ କ'ଣ ଆଉ ମୁଁ କ'ଣ, ତମେ କିଏ ଥିଲ ଆଉ ମୁଁ କିଏ ଥିଲି, ଭଲ ଭାବରେ ଦେଖିନିଅ। ତେଣୁ ଆଜି ଯେତେବେଳେ ମନ୍ତ୍ର ଦ୍ୱାରା ସମସ୍ତ ପୂର୍ବଜନ୍ମର କଥାକୁ ଦେଖିଦେଇଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଇଛନ୍ତି ଯେ ତାଙ୍କର ପତ୍ନୀ ରତି କେତେ କେତେ ବିପଦରୁ ତାଙ୍କୁ ଉଦ୍ଧାର କରିଛନ୍ତି। ଯେତେ ଯେତେ ଥର ଏ ଦେବତାମାନଙ୍କ ଦ୍ୱାରା ଭସ୍ମ ହେଇଛନ୍ତି, ସେତେ ଥର ତପସ୍ୟା ଦ୍ୱାରା ତାଙ୍କୁ ପୁଣି ଥରେ ଟାଣି ଆଣିଛନ୍ତି। ତେଣୁ ଏସବୁ କଥାକୁ ଚିନ୍ତା କରି କାମଦେବ ଆଜି ରତିକୁ ଜାବୁଡ଼ିକି ଧରିଛନ୍ତି, ଆଉ ଆଖିରୁ ଧାର ଧାର ଲୁହ ବହିଯାଉଛି। କାନ୍ଦି କାନ୍ଦି କହୁଛନ୍ତି, ତମେ ମୋର ସେଇ ସତୀ ସାଧ୍ୱୀ, ତେଣୁ ତମେ ମୋ ପାଇଁ କେତେ କେତେ ଜନ୍ମ କେତେ କେତେ କଷ୍ଟ କରିଛ, କେତେ କେତେ ତପ କରିଛ ମୋ ପାଇଁ। କାନ୍ଦୁଛନ୍ତି ଆଜି କାମଦେବ।
ଅକ୍ଷୟ ଅଜରାମର ସର୍ବଦାତ୍ରୀ ଜୀବୀ, ମଲା ଦେହକୁ ଜିଆଉ ଆଣି ମହାଦେବୀ।
ମଲା ଦେହକୁ ଜିଆଇ ଆଣି ମହାଦେବୀ, ମଲା ଦେହକୁ ଜିଆଉ ଆଣି ମହାଦେବୀ।
ଏ ତୋର ଗୁଣ ମୁହିଁ ପାଶରିବି କାହିଁ, ସ୍ତୁତି କଲେ କାମଦେବ ରତି ମୁଖ ଚାହିଁ।
ସ୍ତୁତି କଲେ କାମଦେବ ରତି ମୁଖ ଚାହିଁ, ସ୍ତୁତି କଲେ କାମଦେବ ରତି ମୁଖ ଚାହିଁ।
ରତି ବୋଇଲେ ସ୍ୱାମୀ ତୁ ମୋର ପ୍ରାଣପତି, ତୋର ବ୍ୟତିରେକ ମୋର ନାହିଁ ଆନ ଗତି।
ତୋର ବ୍ୟତିରେକ ମୋର ନାହିଁ ଆନ ଗତି, ତୋର ବ୍ୟତିରେକ ମୋର ନାହିଁ ଆନ ଗତି।
ଯେତେବେଳେ ପୂର୍ବଜନ୍ମର ସମସ୍ତ କଥାକୁ ଦେଖିପାରୁଛନ୍ତି କାମଦେବ, ସେତେବେଳେ ରତିକି ଜାବୁଡ଼ି ଧରୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ଯେତେ ଯେତେ ମରିଛି ସେତେ ସେତେ ମଲା ଦେହଟାକୁ ବଞ୍ଚେଇ ରଖିଛ ତମେ। ଏ ମଲା ଦେହଟାକୁ ବଞ୍ଚେଇବା ପାଇଁ କେତେ କେତେ ତପସ୍ୟା କରିଛ, କେତେ କେତେ କଷ୍ଟ ସହିଛ। ଏ ବନର କଷ୍ଟ, ଏ ତପର କଷ୍ଟ, କେତେବେଳେ ଅଗ୍ନି ଜାଳି, କେତେବେଳେ ଏକ ଗୋଡ଼ରେ ଛିଡ଼ା ହେଇ, କେତେବେଳେ ଶୀତରେ ଶୀତରେ ଜଳ ଭିତରେ ରହି, ଏମିତି କେତେ କେତେ ତପସ୍ୟା କରିଛ ମୋତେ ପାଇବା ପାଇଁ। ତେଣୁ ଆଜି ମୁଁ ସବୁ ଜାଣିପାରୁଛି, ସବୁ ବୁଝିପାରୁଛି। ତମ ପାଇଁ ମୁଁ କିଛି କରିପାରିନି ରତି, ଆଜି ତମକୁ ପାଇଛି, ତେଣୁ ସେଇଥିପାଇଁ ଆଜି ଖୁସିର ଲୁହ ମୋର ବହିଯାଉଛି। ତେଣୁ ରତି କହୁଛନ୍ତି, ସ୍ୱାମୀ, ତମେ ତ ମୋର ପ୍ରାଣ, ତମେ ତ ମୋର ଜୀବନ, ତମେ ମୋର ନିଶ୍ୱାସ, ତମେ ମୋର ପ୍ରଶ୍ୱାସ, ତେଣୁ ତୁମ ବିନା ଏ ଶରୀରର କିଛି ମାନେ ନାହିଁ। ଆଜି କାମଦେବଙ୍କ ପାଦ ତଳେ ରତି ଶୋଇଯାଇଛନ୍ତି।
ଏତେ ବୋଲି ଦେବୀ କାମଦେବ ପାଦ ତଳେ ସାଷ୍ଟାଙ୍ଗରେ ଗଡ଼ ଘାଲି ଶୋଇଲେ ବିକଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପବିତ୍ର ଗଙ୍ଗା ଜଳରେ ଚରଣ ପଖାଳି।
ଦୁଲାଳି, ଆପଣେ ଘଟନ ଯାହା କରିଛି ବିଧାତା, ଅନେକ କାଳେ ଭେଟଣ ହୋଇଲା ସେ କଥା।
ଅନେକ କାଳେ ଭେଟଣ ହୋଇଲା ସେ କଥା, ଅନେକ କାଳେ ଭେଟଣ ହୋଇଲା ସେ କଥା।
ବହୁ କାଳରୁ ବିଚ୍ଛିନ୍ନ ହୋଇଥିଲେ ବେନି, ହାସ୍ୟରସ କୌତୁକେ ବଞ୍ଚିଲେ ରଜନୀ।
ହାସ୍ୟରସ କୌତୁକେ ବଞ୍ଚିଲେ ରଜନୀ, ହାସ୍ୟରସ କୌତୁକେ ବଞ୍ଚିଲେ ରଜନୀ।
ତେଣୁ ଆଜି ଦୁଇ ଜଣଙ୍କର ମନର କଥା ଆଜି ଖୋଲିଗଲା। ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭେଟ ହେଇଗଲେ। ରତି କାମଦେବ ଆଜି ସେ ପଲଙ୍କ ଉପରେ ହାସ୍ୟ କୌତୁକରେ ଆଜି ମଜି ଯାଇଛନ୍ତି। ଏ କଥାକୁ ଯେଉଁ ମୁଦୁସୁଲିମାନେ ଅଛନ୍ତି, ଯେଉଁ ଦାସୀ ପରିବାରୀମାନେ ଅଛନ୍ତି, ଏମାନେ କେହି ଜାଣିପାରିଲେନି। ଏମିତି ପ୍ରତିଦିନର ଘଟଣା ହୁଏ। ଯେତେବେଳେ ଦିନ ହୁଏ ସେତେବେଳେ ମନ୍ତ୍ର ଦ୍ୱାରା ଆଜି ମୀନକେତନକୁ ପୁଣି ବାଳକ ସ୍ୱଭାବ କରିଦିଅନ୍ତି। ଆଉ ଯେତେବେଳେ ରାତି ହୁଏ ସେତେବେଳେ ନିଜ ଶରୀରରୁ ସେ ମଳିକୁ ବାହାର କରି ତାକୁ ଗୋଟିଏ ପିତୁଳା କରି ପଠେଇ ଦିଅନ୍ତି ସମ୍ବରାସୁରଙ୍କ ପାଖକୁ। ଆଉ ନିଜେ ପୁଣି ଥରେ ତାଙ୍କ କର୍ଣ୍ଣରେ ମନ୍ତ୍ର କହି ପୁଣି ତାକୁ ବଡ଼ କରିଦିଅନ୍ତି, ପୁଣି ରାତ୍ରି ଯାପନ କରନ୍ତି ତାଙ୍କ ସହିତ। ଏସବୁ ଅନେକ ଦିନ ଚାଲିଗଲା। ଧୀରେ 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 ବଡ଼ ହେବାକୁ ଲାଗିଲେ ମୀନକେତନ। ଧୀରେ ଧୀରେ ଯେତେବେଳେ ବଡ଼ ହେଇଗଲେ ସେତେବେଳେ ଚିନ୍ତା କରୁଛନ୍ତି ସମ୍ବରାସୁର, ପୁଅଟା ଆମର ବଡ଼ ହେଇଗଲାଣି, ତେଣୁ ତାକୁ ଏବେ ଶସ୍ତ୍ର ଶାସ୍ତ୍ର ଶିଖିବା ଦରକାର, ତାକୁ ଟିକେ ଜ୍ଞାନ ଦେବା ଦରକାର, ବିଦ୍ୟା ପଢ଼ିବା ଦରକାର। ବିଦ୍ୟା ପଠନ ପାଇଁ ତାକୁ ଗୁରୁକୁଳକୁ ପଠାଇ ଦେଇଛନ୍ତି ଏବଂ ବିଦ୍ୟା ଶିକ୍ଷା କରୁଛନ୍ତି। ସେଠି ଶସ୍ତ୍ର ଅସ୍ତ୍ର ମାନ ଶିକ୍ଷା ଲାଭ କରୁଛନ୍ତି। ସୁନ୍ଦର କଥା।
ଏସନ ପ୍ରକାରେ କେତେ ଦିନ ଗତ ହେଲା, ମୀନକେତନ ରତିର ସଙ୍ଗତେ ରହିଲା।
ମୀନକେତନ ରତିର ସଙ୍ଗତେ ରହିଲା, ମୀନକେତନ ରତିର ସଙ୍ଗତେ ରହିଲା।
ପ୍ରତିଦିନ କରେ ଯା ସେଇ ମାୟାବତୀ, ସମ୍ବର ଆଗରେ ମୁଦୁସୁଲିଏ କହନ୍ତି।
ସମ୍ବର ଆଗରେ ବୁଦୁସୁଲିଏ କହନ୍ତି, ସମ୍ବର ଆଗରେ ବୁଦୁସୁଲିଏ କହନ୍ତି।
ତେଣୁ ଆଜି ପ୍ରତିଦିନର କଥା ସବୁ କଥାକୁ ଜଣେଇ ଦିଅନ୍ତି ସମ୍ବରାସୁରଙ୍କ ଆଗରେ ମୁଦୁସୁଲିମାନେ। ଦିନରେ ମୀନକେତନ ଛୋଟ ହେଇଯାନ୍ତି ଆଉ ରାତିରେ ବଡ଼ ହେଇଯାନ୍ତି। ଏ କଥାଟା କେହି ଜାଣିନାହାନ୍ତି, ଏ କଥା କେହି ବୁଝି ବି ମଧ୍ୟ ନାହାନ୍ତି, ଆଉ କେହି କାହା ଭାବନା ମଧ୍ୟରେ ମଧ୍ୟ ନାହିଁ। ଯେମିତି ଗୋଟେ ମା ତା ପୁଅକୁ ଯେମିତି ଲାଳନ ପାଳନ କରେ, ସେମିତି ଆଜି ଲାଳନ ପାଳନ କରୁଛନ୍ତି। ଯେତେବେଳେ ଦିନ ସମୟରେ ସେଇ ଶିଶୁର ସମସ୍ତ ଯତ୍ନ ନେଉଛନ୍ତି। ଏ କଥାକୁ କେମିତି ଯତ୍ନ ନେଉଛନ୍ତି, କି ପ୍ରକାର ଯତ୍ନ ନେଉଛନ୍ତି ସମ୍ବରାସୁରଙ୍କ ଆଗରେ ଆଜି ମୁଦୁସୁଲି ପ୍ରକାଶ କରୁଛନ୍ତି। ତେଣୁ ଏମିତି ଅନେକ ଦିନ ଚାଲିଗଲା। ଯେତେବେଳେ ସମ୍ବରାସୁର ଚିନ୍ତା କଲେ ତାଙ୍କ ପୁତ୍ରକୁ ଶିକ୍ଷା ଦୀକ୍ଷା ଦେବା ପାଇଁ, ଟିକେ ବିଦ୍ୟା ପାଠ ପଢ଼ାଇବା ପାଇଁ,
ଅନେକ ଶ୍ରଦ୍ଧା ପାଇନ ସମ୍ବର ଭୂପାଳ, କୋଟି ନିଧି ମଣି ପୁତ୍ର ଧଇଲା କୋଳ।
କୋଟି ନିଧି ମଣି ପୁତ୍ର ଧଇଲା କୋଳ, କୋଟି ନିଧି ମଣି ପୁତ୍ର ଧଇଲା କୋଳ।
ମାୟାବତୀ କନ୍ୟା ବେଶ ବେଳେ ନୃପମଣି, କୋମଳ କରି କହଇ ସୁମଧୁର ବାଣୀ।
କୋମଳ କରି କହଇ ସୁମଧୁର ବାଣୀ, କୋମଳ କରି କହଇ ସୁମଧୁର ବାଣୀ।
ଢାଲ ଛୁରୀ ଖଣ୍ଡା ଶସ୍ତ୍ର ଶାସ୍ତ୍ର ନାନା ବିଧି, ବନ୍ଧାଣ ଆଦି ଶିଖାଏ ସେହି ନୃପନିଧି।
ବନ୍ଧାଣ ଆଦି ଶିଖାଏ ସେହି ନୃପନିଧି, ବନ୍ଧାଣ ଆଦି ଶିଖାଏ ସେହି ନୃପନିଧି।
ଆଜି ଏଇଭଳି ଭାବରେ ପ୍ରତିଦିନ ବିଦ୍ୟା ପଠନ କରନ୍ତି, ବିଦ୍ୟା ଶସ୍ତ୍ରଶାସ୍ତ୍ର ଶିକ୍ଷା କରନ୍ତି। ଆଉ ଯେତେବେଳେ ଗୃହକୁ ଆସନ୍ତି ସନ୍ଧ୍ୟା ସମୟରେ ତାଙ୍କୁ ସୁସ୍ୱାଦୁ ଭୋଜନ କରେଇ ଆଜି ସମସ୍ତେ ରାଜାଙ୍କ ସାମ୍ନାରେ ସୁସ୍ୱାଦୁ ଭୋଜନ କରାନ୍ତି। ଏସବୁ କଥା ଦେଖୁଛନ୍ତି ଆଜି ସମ୍ବରାସୁର ଯେ ତାଙ୍କର ପୁତ୍ରର ଲାଳନ ପାଳନ ଠିକ୍ ହେଉଛି, ଯିଏ ଏ ସାରାବତୀପୁରର ଉତ୍ତରାଧିକାରୀ ହେବେ, ଯିଏ ସାରାବତୀପୁରର ରାଜା ହେବେ, ତେଣୁ ସିଏ ତାଙ୍କର ଯତ୍ନ ଠିକ୍ ଭାବରେ ନେଉଛନ୍ତି ଆଜି ମାୟାବତୀ। ଏ କଥାକୁ ଦେଖି ଆନନ୍ଦ ଗଦଗଦ ହେଉଛନ୍ତି ସମ୍ବରାସୁର। ତେଣୁ ଏପଟେ ଠିକ୍ ଭାବରେ ସୁଚାରୁ ଭାବରେ ବଢ଼ୁଛନ୍ତି ଆଜି ପ୍ରଦ୍ୟୁମ୍ନ ମୀନକେତନ, ଆଜି ସୁନ୍ଦର ଭାବରେ ସୁଚାରୁ ରୂପରେ ବଢ଼ୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର। ଦିନେ ଦ୍ୱାରକାପୁରକୁ ଆଜି ସୁମନ୍ତ ନାମରେ ଜଣେ ଋଷି ଦ୍ୱାରକାପୁର ଅଭିମୁଖେ ଯାଉଛନ୍ତି। ଏସବୁର ବାର୍ତ୍ତାକୁ ନେଇ, ଏସବୁ କଥାକୁ ଦେଖି ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରକାପୁରରେ। ଆଉ ଦ୍ୱାରକାପୁରରେ କ'ଣ ଯାଇ କହୁଛନ୍ତି, ସୁନ୍ଦର କଥା ଜାଣିବା।
ଏଥୁ ଅନନ୍ତରେ ସୁମନ୍ତ ନାମେ ମହାମୁନି ଦ୍ୱାରକା ଭୁବନେ ଯାଇ ମିଳିଲେ ତକ୍ଷଣୀ।
ଦ୍ୱାରକା ଭୁବନେ ଯାଇ ମିଳିଲେ ତକ୍ଷଣୀ। ଦ୍ୱାରକା ଭୁବନେ ଯାଇ ମିଳିଲେ ତକ୍ଷଣୀ।
ସୁଧର୍ମା ସଭାରେ ସର୍ବ ଯାଦବଙ୍କୁ ଘେନି ସମ୍ଭ୍ରମେ ବସି ଅଛନ୍ତି ରାମକୃଷ୍ଣ ବେନି।
ସମ୍ଭବେ ବସି ଅଛନ୍ତି ରାମକୃଷ୍ଣ ବେନି। ସମ୍ଭବେ ବସି ଅଛନ୍ତି ରାମକୃଷ୍ଣ ବେନି।
ତେଣୁ ଆଜି ସାରାବତୀପୁରର ଜଣେ ସୁମନ୍ତ ନାମରେ ଜଣେ ମହାମୁନି ଦ୍ୱାରକାପୁରକୁ ଆସିଛନ୍ତି। ଦ୍ୱାରକାପୁରରେ ସଭା ବସିଛି। ଦ୍ୱାରକାପୁରରେ ସଭାରେ ବସିଛନ୍ତି ଯାଦବମାନେ, ବସିଛନ୍ତି ରାମକୃଷ୍ଣ, ବସିଛନ୍ତି ଉଗ୍ରସେନ। ଏହି ସମୟରେ ଯେତେବେଳେ ସୁମନ୍ତ ମହାମୁନିକୁ ଦେଖିଦେଲେ, ସେତେବେଳେ ରାମକୃଷ୍ଣ ତାଙ୍କର ପାଦ ଧୌତ କରି ତାଙ୍କୁ ଆସନ, ପାଦାସନ, ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କୁ ଆଜି ସନ୍ତୁଷ୍ଟ କରୁଛନ୍ତି, ବସେଇଛନ୍ତି ମୁନିକୁ। ଆଉ ମୁନିଙ୍କର ଆସିବାର କାରଣ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣଙ୍କର ଆଗମନରେ ଆଜି ଦ୍ୱାରକାପୁରଟା ହସି ଉଠିଛି। ହେ ମୁନିଶ୍ରେଷ୍ଠ, ଆପଣଙ୍କର କିମ୍ପାଇ ଆଗମନ ହେଲା ସେ କଥା ବଖାଣିଲେ ଟିକେ ଆମେ ଅତ୍ୟନ୍ତ ଖୁସି ହେବୁ। ତେଣୁ ଯେତେବେଳେ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆମ ପାଖରେ କ'ଣ ଆପଣଙ୍କର କାମ ହେଲା, କ'ଣ କାମ ରହିଲା ଯେ ଆମକୁ ଆପଣ ମନେ ପକେଇଲେ ଆଉ ଏ ଦ୍ୱାରକାପୁରରେ ପଦାର୍ପଣ କଲେ? ସେତେବେଳେ ମୁନି କହୁଛନ୍ତି,
ଅନନ୍ତ ମାୟାଧର ତୁ ସର୍ବଗୁଣମଣି ସର୍ବନ୍ତର୍ଯାମୀ କୋଟି ବ୍ରହ୍ମାଣ୍ଡ କାରେଣୀ।
ସର୍ବନ୍ତର୍ଯାମୀ କୋଟି ବ୍ରହ୍ମାଣ୍ଡ କାରେଣୀ। ସର୍ବନ୍ତର୍ଯାମୀ କୋଟି ବ୍ରହ୍ମାଣ୍ଡ କାରେଣୀ।
ଓ କୃଷ୍ଣ, ଅଦ୍ଭୁତ କଥା ଦେଖିଲୁ ନେତ୍ରରେ, ପୁତ୍ରେ ଅବତରିଛି ମୀନର ଗର୍ଭରେ।
ପୁତ୍ରେ ଅବତରିଛି ମୀନର ଗର୍ଭରେ। ପୁତ୍ରେ ଅବତରିଛି ମୀନର ଗର୍ଭରେ।
ସମ୍ବର ରାଜନ ତାକୁ ପ୍ରତିପାଳି ଥାଇ ମୀନକେତନ ନାମ ଯେ ଦେଲା ନୃପସାଇ।
ମୀନକେତନ ନାମ ଯେ ଦେଲା ନୃପସାଇ। ମୀନକେତନ ନାମ ଯେ ଦେଲା ନୃପସାଇ।
ତେଣୁ ଯେତେବେଳେ ପଚାରୁଛନ୍ତି, ସୁମନ୍ତ କହୁଛନ୍ତି, ହେ ପ୍ରଭୁ, ଯେ ମୋର ଆସିବାର ଅଭିପ୍ରାୟ ଏଇ କି ଯେ ଏ ସାରାବତୀପୁରରେ ମୁଁ ଗୋଟେ ଅଲୌକିକ କଥା ଦେଖିଲି ଯେ ଗୋଟେ ମୀନର ଗର୍ଭରୁ ଗୋଟେ ମଣିଷ ଛୁଆଟିଏ ଜନ୍ମ ନେଇଛି। ତେଣୁ ତେଣୁ ସେଇଟା ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା, ଅଲୌକିକ ଲାଗିଲା ଯେ ମୁଁ ଚିନ୍ତା କଲି ଯେ ୟା ଫଳରେ ଅସୁବିଧା କାହାର ହେବ, ରାଜାଙ୍କର ହେବ ନା ରାଜ୍ୟର ହେବ? ତେଣୁ ସେଇଥିପାଇଁ ମୁଁ ଧାଇଁ ଆସିଥିଲି ଆପଣଙ୍କ ପାଖକୁ ଟିକେ ଜାଣିବା ପାଇଁ। ଯେତେବେଳେ ସଭା ମଧ୍ୟରେ ଏ କଥା କହିଦେଇଛନ୍ତି, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସବୁ କଥା ତୁମକୁ ନିଶ୍ଚୟ କହିବି, ହେଲେ ସଭା ମଧ୍ୟରେ ନୁହଁ, ଯେତେବେଳେ ଏକୁଟିଆ ରହିବି ସେତେବେଳେ ମୋତେ ପଚାରିବ, ମୁଁ କହିବି। ତେଣୁ ସଭା ମଧ୍ୟରୁ ଯେତେବେଳେ ଯାଇ ପହଞ୍ଚିଗଲେ ଏକାକୀ ନିର୍ଜନରେ, ସେତେବେଳେ କହୁଛନ୍ତି ପ୍ରଭୁ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ତମେ ଟିକେ ନୀରବ ରହିଯାଅ। କାହିଁକି ନା ଯେବେଠାରୁ ରୁକ୍ମିଣୀଙ୍କର ପୁତ୍ର ହରଣ ହେଇଛି, ସେବେଠାରୁ ରୁକ୍ମିଣୀଙ୍କର ମନ ଭଲ ନାହିଁ। ସବୁବେଳେ ଆଖିରୁ କେବଳ ଲୋତକ ଝରଉଛନ୍ତି ତାଙ୍କ ପୁଅ ପାଇଁ। ତେଣୁ ତମେ ମୋ କଥା ଶୁଣ, ମୁଁ ଯାହା କହୁଛି। ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ମହାମୁନି, ଯେଉଁ ପୁଅଟି ମୀନ ଗର୍ଭରୁ ଜନ୍ମ ହେଇଛି ସେ କିଏ ଜାଣିଛ? ସେ ହେଉଛନ୍ତି ଦିତି ନାରାୟଣ, ସେ ହେଉଛନ୍ତି ରୁକ୍ମିଣୀଙ୍କର ପୁତ୍ର। କ'ଣ କହୁଛନ୍ତି ପ୍ରଭୁ?
ଦିତି ନାରାୟଣ ସେହି ରୁକ୍ମଣୀ କୁମର, ନିକଟରେ ନାଶ ଯିବ ନୃପତି ସମ୍ବର।
ନିକଟରେ ନାଶ ଯିବ ନୃପତି ସମ୍ବର, ନିକଟରେ ନାଶ ଯିବ ନୃପତି ସମ୍ବର।
ସପ୍ତାଙ୍ଗରେ ନାଶ ଯିବ କୁଟୁମ୍ବ ସହିତ, ସାରାବତୀ କଟକ ଯେ ହେବ ଭସ୍ମସାତ।
ସାରାବତୀ କଟକ ଯେ ହେବ ଭସ୍ମସାତ, ସାରାବତୀ କଟକ ଯେ ହେବ ଭସ୍ମସାତ।
ରତିକୁ ଘେନି ପ୍ରଦ୍ୟୁମ୍ନ ଦ୍ୱାରକା ଆସିବ, ତେବେ ସେ ପୃଥିବୀ ଭାରା ନିଶ୍ଚେ ନାଶ ଯିବ।
ତେବେ ସେ ପୃଥିବୀ ଭାରା ନିଶ୍ଚେ ନାଶ ଯିବ, ତେବେ ସେ ପୃଥିବୀ ଭାରା ନିଶ୍ଚେ ନାଶ ଯିବ।
ତେଣୁ ଆଜି ପ୍ରଭୁ ବଳରାମ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଏ କଥା ଆମେ ଭଲ ଭଲ ଭାନ୍ତି ଜାଣିଛୁ ଯେ ଇଏ ସାମାନ୍ୟ ବାଳକ ନୁହେଁ, ସେ ହେଉଛନ୍ତି ରୁକ୍ମିଣୀଙ୍କର ପୁତ୍ର, ଯାହାକୁ ସମ୍ବରାସୁର ତାଙ୍କ ପାଖରେ ରଖିଛନ୍ତି। ଆଉ ସେ ସମ୍ବରାସୁରର ସପରିବାରକୁ ବିନାଶ କରିବେ, ସମ୍ବରାସୁରକୁ ବିନାଶ କରିବେ, ଇଏ ଧରାରୁ ପାପକୁ ବିନାଶ କରିବେ। ସମ୍ବରାସୁରକୁ ମାରି, ତାଙ୍କର ପୁତ୍ରମାନଙ୍କୁ ମାରି, ସେ ରାଜ୍ୟକୁ ନାରଖାର କରି ଶେଷରେ ରତିଙ୍କୁ ସାଙ୍ଗରେ ଧରି ଏ ଦ୍ୱାରକାପୁରକୁ ଆସିବ ମୋର ପୁତ୍ର। ଏ କଥା ଯେତେବେଳେ କହିଦେଇଛନ୍ତି, ତାକୁ ତୁନି ତୁନି ଶୁଣୁଥିଲେ ରୁକ୍ମିଣୀ।
କୃଷ୍ଣ କାମ ପାଳ ଶୁଣନ୍ତେଣ ଏହି ବାଣୀ, ଏକାନ୍ତେ ଭାଳନ୍ତି ବସି ହୋଇ ତୁନି ତୁନି।
ଏକାନ୍ତେ ଭାଳନ୍ତି ବସି ହୋଇ ତୁନି ତୁନି, ଏକାନ୍ତେ ଭାଳନ୍ତି ବସି ହୋଇ ତୁନି ତୁନି।
ରୁକ୍ମିଣୀ ପ୍ରଦ୍ୟୁମ୍ନ ବାର୍ତ୍ତା ମୁନି ମୁଖୁ ପାଇ, ଶୋକେ ଗଦ ଗଦ ଭାବରେ ଚିନ୍ତିତା ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ଯେତେବେଳେ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ସେ ହେଉଛନ୍ତି ମୋର ପୁତ୍ର। ତେଣୁ ଆଜି ଛୋଟବେଳୁ କେତେ କଷ୍ଟ ସହିଲାଣି ସେ, ଏ ସଂସାରରୁ ଅଧର୍ମକୁ ବିନାଶ କରିବା ପାଇଁ ତାର ଜନ୍ମ ହେଇଛି। ତେଣୁ ସେଇଥିପାଇଁ ମୀନ ଗର୍ଭକୁ ନେଇ ଫୋପାଡ଼ି ଦେଇଥିଲା ଏ ସମ୍ବରାସୁର। ଆଉ ମୀନ ତାଙ୍କୁ ଗର୍ଭ ଭିତରେ ଧାରଣ କରିଥିଲେ। ଆଉ ସେଇ ମୀନ ପୁଣି ଆସି ସମ୍ବରାସୁରଙ୍କ ପାଖରେ ରହିଲେ। ସେ ମୀନକୁ କାଟିବା ପରେ ଆଜି ତାରି ଭିତରୁ ଜନ୍ମ ହେଇଥିବାରୁ ତାର ନାମ ଦେଇଛନ୍ତି ମୀନକେତନ। ତେଣୁ ସେ ସମ୍ବରାସୁର ଜାଣିନି, ସେ ନିଜେ ଜାଣିନି ଯେ ତା ସେଇ ପୁତ୍ର ଦ୍ୱାରା ତା ବଂଶ ନାଶ ହେବ। ଏ କଥା ଯେତେବେଳେ ରୁକ୍ମିଣୀ ତୁନି ତୁନି କରି ଶୁଣି ଦେଉଛନ୍ତି, ସେତେବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। କହୁଛନ୍ତି, ସ୍ୱାମୀ, ତମେ ଇଏ କ'ଣ କରୁଛ? ଇଏ କ'ଣ କରୁଛ ସ୍ୱାମୀ? ଆପଣଙ୍କର ଚକ୍ରକୂଟ ମାୟା ପ୍ରଭୁ, ତା ବୋଲି ଗୋଟିଏ କଅଁଳା ପୁଅକୁ ସୁଦ୍ଧା ଛାଡ଼ିଲେନି। କଅଁଳା ପୁଅଟାକୁ ତାକୁ ନେଇକି ଗୋଟେ ଶତ୍ରୁ ଘରେ ରଖିଦେଲେ। କାନ୍ଦୁଛନ୍ତି ରୁକ୍ମିଣୀ, ଗୋଟେ ଶତ୍ରୁ ଘରେ ନେଇକି ମୋର କଅଁଳା ପୁଅଟାକୁ ଛାଡ଼ିଛ। ତାପରେ କ'ଣ କହୁଛନ୍ତି ରୁକ୍ମିଣୀ?
ପ୍ରଭୁ ଶ୍ରୀକୃଷ୍ଣ କେମିତି ବୁଝାଉଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।